ପ୍ରିୟ ଯୀଶୁଙ୍କ ଯୋଗେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋ ପ୍ରେମର ନମସ୍କାର। ରକ୍ତସ୍ରାବ ରୋଗର ଆରୋଗ୍ୟ ନିମନ୍ତେ ଆଜି ଆମେ ପ୍ରାର୍ଥନା କରିବା। ମାଥିଉ ପୁସ୍ତକ 9 ଅଧ୍ୟାୟ 20ରୁ 22 ପଦରେ ଏଠାରେ ଦେଖୁ ଆମେ 12 ବର୍ଷର ଜଣେ ରକ୍ତସ୍ରାବ ନାରୀ କିପରି ପ୍ରଭୁ ଯୀଶୁଙ୍କ ବସ୍ତ୍ର ଛୁଇଁ ଆରୋଗ୍ୟ ପ୍ରାପ୍ତ କରନ୍ତି। ଏହି ଘଟଣାଟିକୁ ଲେଖାଯାଇଛି ମାର୍କ ପୁସ୍ତକର 5 ଅଧ୍ୟାୟ 25ରୁ 34 ପଦରେ, ପୁଣି ଲୂକ ପୁସ୍ତକର 8ର 43ରୁ 48 ପଦରେ। ଏହି ତିନୋଟି ସୁସମାଚାରରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି ଏଇ ମହିଳା ଜଣକ ଜୀବନରେ କିପରି ଏହି ରକ୍ତସ୍ରାବ ରୋଗରେ ଯନ୍ତ୍ରଣା ଭୋଗ କଲେ। ସେ ଅନେକ ଉପଚାର ନେଲେ, ଯଥେଷ୍ଟ ଖର୍ଚ୍ଚ କଲେ, ଅନେକ ଚିକିତ୍ସକଙ୍କ ସହାୟତା ନେଲେ, କିନ୍ତୁ ତାଙ୍କ ରୋଗ ତାଙ୍କଠାରୁ ଗଲା ନାହିଁ। ସେ କେବଳ ମନରେ ଚିନ୍ତା କଲେ, ମୁଁ ଯଦି ପ୍ରଭୁ ଯୀଶୁଙ୍କ କେବଳ ବସ୍ତ୍ରର ଅଂଶଟିଏ ଛୁଅନ୍ତି, ନିଶ୍ଚୟ ମୋର ଏଇ ସ୍ରାବରୁ ମୁଁ ଉଦ୍ଧାର ହୁଅନ୍ତି। ପ୍ରଭୁ ଯୀଶୁ ଏହିପରି ଯାଉଥାନ୍ତି ଦିନେ, ଜନଭିଡ଼ ମଧ୍ୟରେ ମହିଳାଟି ଯାଆନ୍ତି ଆଉ ଯୀଶୁଙ୍କର ସେଇ ବସ୍ତ୍ରର କାନ୍ତଟିକୁ ଛୁଇଁ ଦିଅନ୍ତି। ଛୁଇଁବା ମାତ୍ରେ ତାହାଙ୍କର ସେଇ ସ୍ରାବ ସେଇ ମୁହୂର୍ତ୍ତରେ ବନ୍ଦ ହେଇଯାଏ। ଯେ ଜୀବନରେ ଅନେକ ଯନ୍ତ୍ରଣା ଓ ଅପମାନ ଭୋଗ କରିଥିଲେ ଏହି ରୋଗ ହେତୁ, କିନ୍ତୁ ବର୍ତ୍ତମାନ ଦେଖାଯାଏ ସାମାନ୍ୟ ବସ୍ତ୍ର ସ୍ପର୍ଶ କରିବା କ୍ଷଣି ପ୍ରଭୁ ଯୀଶୁଙ୍କର ଟିକିଏ ଶକ୍ତି ତହିଁରୁ ନିର୍ଗତ ତାଙ୍କ ପ୍ରତି ହେବା ହେତୁ ସେ ମୁକ୍ତ ହୁଅନ୍ତି, ସୁସ୍ଥ ହୁଅନ୍ତି। ତେଣୁ ଆମେ ଏଇ ପୃଥିବୀରେ ଦେଖୁ, ଆମ ଝିଅ, ମା, ଭଉଣୀମାନେ ସେମାନଙ୍କ ମାସିକ ଋତୁସ୍ରାବରେ ଅନେକ ବ୍ୟତିକ୍ରମର ଶିକାର ହୁଅନ୍ତି। ବେଳେବେଳେ ସେମାନଙ୍କର ମାସିକ ସ୍ରାବ ଅସମୟରେ ଚାଲେ, ପୁଣି ବେଳେବେଳେ ଅଟକି ଯାଇ ଅସମୟରେ ପୁଣି ଦୀର୍ଘକାଳ ତାହା ବହୁ ମାତ୍ରାରେ ପ୍ରବାହିତ ହୁଏ। ଆଉ ଅନେକଙ୍କ ରହିଛି ଜୀବନରେ ଜମା ତାଙ୍କ ଏଇ ଅନୁଗ୍ରହ ପାଆନ୍ତି ବି ନାହିଁ। ତେବେ ଏଇ ଯୋଉ ବିଭିନ୍ନ ପ୍ରକାର ବେଦନା ରହିଅଛି ନାରୀ ଜୀବନରେ, ଏଇ ରକ୍ତସ୍ରାବର ଯନ୍ତ୍ରଣା, ମୋ ଜୀବନରେ ମୁଁ ଏଇ ପ୍ରଚାର ପ୍ରାର୍ଥନାର ବର୍ତ୍ତମାନ 25 ବର୍ଷ ଉର୍ଦ୍ଧ୍ୱର ଅନୁଭୂତିରେ ଦେଖେ, ଅନେକ ଯୁବତୀ, ଅନେକ ମଧ୍ୟମ ବୟସ୍କ ନାରୀମାନେ ଏହି ରକ୍ତସ୍ରାବ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଯେଉଁମାନେ ଯନ୍ତ୍ରଣା ଭୋଗ କରୁଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ ସୁସ୍ଥ ଦେଇଥିବା ଯଥେଷ୍ଟ ସାକ୍ଷ୍ୟ ଆମେ ପାଇଛୁ। ତେଣୁ ସେଇ ପ୍ରଭୁଙ୍କ ଠାରେ ଆଜି ଆମେ ଆମ ଏହିପରି ରୋଗରେ ପୀଡ଼ିତ ଥିବା ପ୍ରତ୍ୟେକ ରୋଗୀଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେ ରକ୍ତସ୍ରାବରୁ ପ୍ରତ୍ୟେକ ନାରୀଙ୍କୁ ପ୍ରଭୁ ଯୀଶୁ ଆଜି ବି ସୁସ୍ଥ ଦେବେ, ମୁକ୍ତ କରିବେ। ଆମେ କେବଳ ସେଇ ନାରୀ ଯେପରି ମନରେ ଚିନ୍ତା କଲେ ଯେ ମୁଁ କେବଳ ଯୀଶୁଙ୍କ ବସ୍ତ୍ର ଟିକେ, ତାଙ୍କ ବସ୍ତ୍ରର ପାହୁଞ୍ଚି ଛୁଅନ୍ତି ଆଉ ମୁଁ ଆରୋଗ୍ୟ ପାଆନ୍ତି, ମନକୁ ମନ ଏପରି ଚିନ୍ତା କରିବା କ୍ଷଣି ତାହା ସେ କଲେ ଆଉ ଆରୋଗ୍ୟ ହେଲେ। ଯେଉଁ ବିଷୟ ଯୀଶୁ ସମବେତ ଜନତାଙ୍କୁ କହନ୍ତି, ସମଗ୍ର ଇସ୍ରାଏଲରେ ସୁଦ୍ଧା ଏହିପରି ବିଶ୍ୱାସ ମୁଁ ଦେଖି ନାହିଁ। ଧନ୍ୟ ସେ ନାରୀ, ଧନ୍ୟ ତାଙ୍କ ବିଶ୍ୱାସ। ତେଣୁ ଆମେ ଏଇ ନାରୀ ଯେପରି ପ୍ରଭୁଙ୍କୁ ଯାଇ ସ୍ପର୍ଶ କରେ ନାହିଁ ଅବା ପ୍ରଭୁ ତାଙ୍କୁ ସ୍ପର୍ଶ କରନ୍ତି ନାହିଁ, କିନ୍ତୁ ନାରୀ ଜଣଙ୍କ ସ୍ପର୍ଶ କରନ୍ତି କେବଳ ବସ୍ତ୍ରର ଅଗ ଅଂଶକୁ, ସୁସ୍ଥ ପାଆନ୍ତି। ତେଣୁ ଆଜି ଆମେ ପ୍ରଭୁଙ୍କର ସେଇ ବସ୍ତ୍ର ସଦୃଶ୍ୟ ବାର୍ତ୍ତା ଓ ଶିକ୍ଷା ପୃଥିବୀରେ ବ୍ୟାପ୍ତ ଭାବେ ପ୍ରଚାର ଚାଲିଛି। ସେଇ ନାରୀ ଯେପରି ତାଙ୍କ ବସ୍ତ୍ରର କିଛି ଅଂଶ ଛୁଇଁ ସୁସ୍ଥ ହୋଇଥିଲେ, ଆଜି ଯଦି ଆମେ ତାଙ୍କ ସେଇ ବାକ୍ୟ ବିଶ୍ୱାସ କରି ପ୍ରଭୁ ଯୀଶୁ ନାମରେ ବିନତି କରିବା, ଏଇ ସ୍ରାବ ରୋଗରୁ ପ୍ରତ୍ୟେକ।
କି ରକ୍ତସ୍ରାବ ରୋଗାକ୍ରାନ୍ତ ନାରୀ, କନ୍ୟା, ଝିଅ, ମା, ବୋହୂ, ଭଉଣୀ ମୁକ୍ତ ହେବେ, ସନ୍ଦେହ ନାହିଁ। ଆସନ୍ତୁ, ବିଶ୍ୱାସରେ ପ୍ରଭୁଙ୍କ ଠାରେ ଆଜି ଆମେ ହସ୍ତ ବଢ଼ାଇବା, ପ୍ରାର୍ଥନା କରିବା, ତାଙ୍କ କୃପା ନିବେଦନ କରିବା। ସେ ଆମର ଏହି ରକ୍ତସ୍ରାବ ରୋଗ ନେଇଯାଆନ୍ତୁ, ସୁସ୍ଥ ଦିଅନ୍ତୁ। ପ୍ରିୟ ପ୍ରଭୁ, ଭିଡିଓ ଯୋଗେ ତୁମରି ଠାରେ ଆଜି ନିବେଦନ ଜଣାଉଥିବା, ତୁମରି ଭିଡିଓ ଦର୍ଶନରେ ବିଶ୍ୱାସ ରଖି ତୁମରି ଠାରେ କାତର ନିବେଦନ କରୁଥିବା ରକ୍ତସ୍ରାବ ନାରୀ ଏ ପୃଥିବୀରେ ଅସଂଖ୍ୟ। ହେ ପିତା, ସେଦିନ ଯେପରି 12 ବର୍ଷର ରକ୍ତସ୍ରାବ ନାରୀଙ୍କୁ ତମେ ତୁମ ବସ୍ତ୍ର ହେମ ସ୍ପର୍ଶ କ୍ଷଣି ଆରୋଗ୍ୟ ଦେଲ, ଏଇ ମୁହୂର୍ତ୍ତରେ ତୁମକୁ ଯେ ବିଶ୍ୱାସରେ ବିନତି କରୁଅଛି, ପ୍ରଭୁ, ମୁଁ ତୁମକୁ ବିଶ୍ୱାସରେ ସ୍ପର୍ଶ କରୁଅଛି, ତୁମ ବସ୍ତ୍ର ହେମ, ତୁମ ବାକ୍ୟର ବିଶ୍ୱାସ ନେଇ ନିବେଦନ କରୁଅଛି, ଅନ୍ତରରେ ସେ ବିଶ୍ୱାସ ଧରି ଭିକ୍ଷା ମାଗେ, ପ୍ରଭୁ, ସେ ପ୍ରତ୍ୟେକର ପାପ ତୁମେ କ୍ଷମା କରି ଏ ରକ୍ତସ୍ରାବ ରୋଗରୁ ପ୍ରତ୍ୟେକ ତୁମ କନ୍ୟା ଦାସିନୀ, ତୁମର ପ୍ରତିଟି ସୃଷ୍ଟିର ଏ ନାରୀ ଜାତିର ଏ ରକ୍ତସ୍ରାବର ବେଦନାରୁ ତମେ ମୁକ୍ତ କର, ସୁସ୍ଥ କର, ଆରୋଗ୍ୟ ଦେଇ ପ୍ରତ୍ୟେକ ନାରୀର ରକ୍ତସ୍ରାବ ରୋଗର ବନ୍ଧନରୁ ତମେ ମୁକ୍ତ କରି ଗୌରବ ପାଅ ଯୁଗେ ଯୁଗେ।